ସରକାରଙ୍କ ବିରୁଦ୍ଧରେ କହିଲା ପରେ ଏଇ କଥା କରାଯାଇଛି। ସରକାରଙ୍କ ବିରୁଦ୍ଧରେ
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଏ ପ୍ରକାର କଥା କରାଯାଇଛି। ସରକାରଙ୍କ ଭୁଲକୁ ଦେଖିଲା ପରେ, ସରକାରଙ୍କ ଭୁଲ ଦେଖିଲା ପରେ ଏ ପ୍ରକାର କଥା କରାଯାଇଛି। ସରକାରଙ୍କ ଭୁଲକୁ ଦେଖିଲା ପରେ ଏ ପ୍ରକାର କରାଯାଇଛି।
କିଏ ମାରୁଛି? ଆପଣ ତ ଆମକୁ ପେଲୁଛନ୍ତି।
ଆମେ ସରକାର ନାଇଁ, ଯଦି ଏତେ ଆସିବେ କହିବି। ନାଇଁ, ଯଦି ଏତେ ଆସିବେ କହିବି, ପ୍ଲିଜ ପ୍ଲିଜ। ଆମେ ସରକାରଙ୍କର ସବୁ ଭୁଲକୁ ଦେଖେଇଲା ପରେ ଆକ୍ରୋଶମୂଳକ ଭାବରେ ଏ କାମ କରାଯାଇଛି। ଆକ୍ରୋଶମୂଳକ ଭାବରେ କଥା କରାଯାଇଛି। ମୁଁ ଓଡ଼ିଶାର ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ଓଡ଼ିଶାର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ।
ଭାଇ, ସେ ଏଡ଼େ ଜୋର ଧକ୍କା ମାରିଲେ, ମୁଁ ଛିଟକି ସେ ଆଲୋକ ସେପଟେ, ମୁଁ ଏପଟେ।
ସେଇ ଭିତରେ ଧକ୍କାମୁକି। ହଉ, ଛାଡ଼ ଛାଡ଼।
ଭୁଲ କଣଟା କରିଦେଇଛି? ମନ୍ଦିର ଆଲୋକ ଭୁଲ କରିଛି। ମନ୍ଦିର ଇସ୍ୟୁରେ ସରକାର ଭୁଲ କରିଛନ୍ତି। ମନ୍ଦିର ଇସ୍ୟୁରେ ସରକାର ଭୁଲ କରିଛନ୍ତି।
ଆମର ଲାଗିଛି ନାଇଁ ଏପଟେ ଏପଟେ।
ମନ୍ଦିର ଇସ୍ୟୁରେ ସରକାର ଭୁଲ କରିଛନ୍ତି, ଆମେ ବାରମ୍ବାର ସେଇଟା ଦେଖେଇଛୁ। ସରକାର ଭାବୁଛି ଏମିତି କରିକି ମୁହଁ ବନ୍ଦ କରିଦବ। ଆଦୌ ମୁହଁ ବନ୍ଦ କରିପାରିବ ନାହିଁ। ଆଦୌ ମୁହଁ ବନ୍ଦ ସରକାର ଆଦୌ ମୁହଁ ବନ୍ଦ କରିପାରିବ ନାହିଁ।
କରିବାକୁ କହୁଛନ୍ତି ସାର୍ ଆପଣଙ୍କୁ।
ଯଦି ସରକାର
କାଇଁ ହଉଛ?
ସରକାର ଯଦି ଆମ ସାଙ୍ଗରେ ଲଢିବ, ବଡ଼ ଖବର ଲଢିବ। ଯିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି। ଯିଏ ସତ ଛିଡ଼ା ହୁଅନ୍ତୁ। ସବୁ ସାମ୍ବାଦିକ ଭାଇମାନଙ୍କୁ କହୁଛି, ସବୁ ସାମ୍ବାଦିକ ଭାଇମାନଙ୍କୁ କହୁଛି, ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟବାସୀ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ମୁଁ ତାଙ୍କ ପାଇଁ ଲଢ଼େଇ କରୁଛି। ମୁଁ ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି, ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି ଆଉ ଲଢିବି ମଧ୍ୟ, ବାରମ୍ବାର ଲଢିବି। ସରକାର ପାଖରେ କେତେ ଦମ ଅଛି ମୁଁ ଦେଖିବି। ଜବାବ ନିଶ୍ଚିତ ମିଳିବ, ଜବାବ ନିଶ୍ଚିତ ମିଳିବ। ସରକାରଙ୍କର କାମକୁ ମୁଁ ନିନ୍ଦା କରୁଛି। ଜଣେ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର ଜଣେ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର ଆକ୍ସନକୁ ମୁଁ ନିନ୍ଦା କରୁଛି।
ଚାଲନ୍ତୁ, ଚାଲନ୍ତୁ।
Hello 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 hello. ସରକାରଙ୍କର ଏଇ ଆକ୍ରମଣ।